ଏ ସରକାର 10 ବର୍ଷ ହେଲାଣି ସେ ସ୍କୁଲରେ ଆମେ ଖଟୁଛୁ, ସେ ବିଦ୍ୟାଳୟ ସରକାର ବିଦ୍ୟାଳୟରେ ଖଟୁଛୁ। ଆମ ପାଇଁ ଆଜି ସରକାର ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବଢ଼ିଛନ୍ତି। ଯଦି ସେ ସ୍କୁଲକୁ ଯାଆନ୍ତେ, ପଚାରନ୍ତେ ଯେ ଆଜି ପିଲାମାନଙ୍କ ଷ୍ଟ୍ରେନ୍ଥ କାହା ପାଇଁ? କେବଳ କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ। ଯଦି ପିଲାଟା ବିଦ୍ୟାଳୟକୁ ଆସୁଛି, ଆଗ ଖୋଜୁଛି ଆମ ନାଚ ଦିଦି କୁଆଡ଼େ ଗଲେ, ଆମ ଖେଳ ସାର୍ କୁଆଡ଼େ ଗଲେ, ଆମ ଚିତ୍ର ସାର୍ କୁଆଡ଼େ ଗଲେ, ଆମ ଚିତ୍ର ଦିଦି କୁଆଡ଼େ ଗଲେ, ସେୟା ଖୋଜୁଛନ୍ତି। ତାହେଲେ ଆମକୁ କାହିଁ ଏତେ ହତାଦର? ଆମେ ପିଲାକୁ ଗଢ଼ୁଛୁ, ଏଇ ହାତରେ ପିଲାମାନଙ୍କ ଭବିଷ୍ୟତ ଗଢ଼ୁଛୁ, କିନ୍ତୁ ମୋ ପିଲା ଭବିଷ୍ୟତକୁ ମୁଁ ଅନ୍ଧାର କରିଦେଉଛି। କାହିଁକି ସରକାର ପୂର୍ଣ୍ଣ ଶିକ୍ଷକତା ମାନ୍ୟତା ଦିଅନ୍ତୁ। ପାଖରେ ପଇସା ନାହିଁ, କାଲି ସକାଳେ ଯଦି ରୋଗ ହେଉଛି ମୁଁ ଚିକିତ୍ସା କରିପାରିବି ନାହିଁ, କାରଣ ମୋ ପାଖରେ ପଇସା ନାହିଁ। ମୋ ବାପା ମାଆଙ୍କର ଯଦି କିଛି ହେଉଛି ମୁଁ ତାଙ୍କୁ ବି ଭଲ କରିପାରିବିନି, ମୋ ପାଖରେ ପଇସା ନାହିଁ। ଏ ସରକାର, ତମେ ନାରୀକି ସମ୍ମାନ ଦଉଛ, ସମସ୍ତଙ୍କୁ ଭେଟିଦେଲ, ମୋର ଏ ପଣତ କାନିରେ କ'ଣ ଦେଲ? ମୁଁ କ'ଣ ଶିକ୍ଷକ ନୁହଁ? ମୁଁ ଶିକ୍ଷକ ନୁହଁ? ମୁଁ ଶିକ୍ଷକ, ମୋରି ଭଳିଆ ତ କିଏ ଶିକ୍ଷକ ତମକୁ ପାଠ ପଢ଼େଇ ଆଜି ସରକାର କରିଦେଲା, ତାହେଲେ ମୋତେ ତମେ କେମିତି ଭୁଲିଗଲ? ସରକାର, ତମକୁ ଅନୁରୋଧ କରୁଛି, ଏବେ ପାର୍ଟ ଟାଇମ୍ ଆଉ ରଖନି। ସମସ୍ତଙ୍କୁ ଚୁକ୍ତିରୁ ହଟେଇ ଦେଲ, ଆମକୁ ବି।
ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଗଠନର କାର୍ଯ୍ୟକାରୀ ସଭାପତି।
କ'ଣ ପାଇଁ ଆଜି ଆପଣମାନେ ଓହ୍ଲାଇଛନ୍ତି ରାଜରାସ୍ତାକୁ? କ'ଣ କ'ଣ ଦାବି?
ଆଜ୍ଞା, ଆମେ ଏଇଠି ଆଜିକି ଆସିଛୁ, ଏହା ଆମ ପାଇଁ ନୂଆ ନୁହେଁ। ଦୁଃଖ ପରିତାପର ବିଷୟ କହୁଛି, 2013 ମସିହା ଠାରୁ ଏଇ ରାଜରାସ୍ତାରେ ସରକାରଙ୍କୁ ଆମେ ବିଭିନ୍ନ ଏଇ ଦାବି ମାଧ୍ୟମରେ ଜଣାଇ ଆସିଛୁ, ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। କିନ୍ତୁ ଏଇଥରକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଏକ ଐତିହାସିକ ପଦକ୍ଷେପ ନେଲେ ଯେ କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ ପଦଟାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କଲେ। କିନ୍ତୁ ଦୁଃଖର ବିଷୟ, ହୃଦୟ ସହିତ କହିବାକୁ ପଡ଼ୁଛି, ସେଇ କଣ୍ଟ୍ରାକ୍ଚୁଆଲ ପଦବୀରେ ସେ ଆମକୁ ନେଲେ ନାହିଁ କିମ୍ବା ଆମର ଚାକିରିର ସ୍ଥାୟିତ୍ୱ ବିଷୟରେ କୌଣସି ପ୍ରକାର ନିଷ୍ପତ୍ତି ଗ୍ରହଣ କଲେ ନାହିଁ। କିନ୍ତୁ ଆମେମାନେ ନିଷ୍ପତ୍ତି ନେଲୁ, ଯେହେତୁ ଆମେମାନେ ଦଳିତ ମାନେ ନିଷ୍ପେଷିତ ହୋଇ ସାରା ଜୀବନ ଏମିତି ରହିବା ଅପେକ୍ଷା ବରଂ ରାଜରାସ୍ତାରେ ନିଜକୁ ଉତ୍ସର୍ଗିତ କରିବା ବୋଲି ମନେ କଲୁ। କିନ୍ତୁ ଦୁଃଖ ଲାଗୁଛି, ଯେତେବେଳେ ଯିଏ ପାଉଛି ସବୁ ପାଇଯାଉଛି, ଯାହାର ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଗଣମାଧ୍ୟମକୁ ଦେଖିପାରୁଛନ୍ତି, ମୋର ବିନମ୍ର ଅନୁରୋଧ ସେମାନଙ୍କୁ, ଯେଉଁ ପଦ ଅଧିକାରୀମାନେ ଦେଖୁଛନ୍ତି, ଅନୁରୋଧ ଯେ ଯିଏ ପାଉଛି ସିଏ ପାଉଛି, କିନ୍ତୁ ମୁଁ ଓଡ଼ିଶା ପାଇଁ ଗର୍ବ କରୁଛି, ମୁଁ ଓଡ଼ିଶା ପାଇଁ, ମୁଁ ଜଣେ ଓଡ଼ିଶାବାସୀ ହେଇକି କହୁଛି ଆଜ୍ଞା, ଆମେମାନେ 2013ରୁ ପାଇଲୁଣି, କିନ୍ତୁ କ'ଣ ପାଉଛୁ? ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଏମିତିକି ଇଲେକ୍ସନ୍ ଡ୍ୟୁଟି ବି କରୁଛୁ, ସ୍ପୋର୍ଟସ ଡ୍ୟୁଟି ବି କରୁଛୁ, ବିଏଲ୍ଓ ଡ୍ୟୁଟି ବି କରୁଛୁ ଏବଂ ସରକାରଙ୍କର ସମସ୍ତ କାର୍ଯ୍ୟରେ ସହଯୋଗ କରୁଛୁ। କିନ୍ତୁ ଆମେମାନେ ଡିଗ୍ରୀଧାରୀ ଥାଇ ମଧ୍ୟ ଆମକୁ ପାର୍ଟ ଟାଇମ୍ ଟିଚର ଭାବରେ ସେମାନେ ଗ୍ରହଣ କରୁଛନ୍ତି। କାହିଁକି? ଏହା କ'ଣ ଆମ ପ୍ରତି ଅନ୍ୟାୟ ନୁହେଁ? କିନ୍ତୁ ଜଣେ ରାଜାର କର୍ତ୍ତବ୍ୟ କ'ଣ? ପ୍ରଜାମାନଙ୍କର ଦୁଃଖ ବୁଝିବା ନୁହେଁ? ଯଦି ସମସ୍ତେ ସମାନ ଅଧିକାର ପାଉଛନ୍ତି, ଆମେ ପାର୍ଟ ଟାଇମ୍ ମାନେ କାହିଁ ନ ପାଇବା? ଆମର ପ୍ରକୃତ ଦାବି ଯେ ପାର୍ଟ ଟାଇମ୍ ସବଜେକ୍ଟକୁ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ପ୍ରଦାନ କରିବା ସହିତ ଆମକୁ ସ୍ଥାୟୀ ନିଯୁକ୍ତି କରିବେ। ଆମେ ସାରା ଜୀବନ ଓଡ଼ିଶା ସରକାରଙ୍କର ଋଣୀ ହୋଇ ରହିବୁ, କିନ୍ତୁ ପେଟ ପୋଡ଼ି ଯାଉଛି। ଦୁଃଖର ବିଷୟ, ଗୋଟେ କୁତ୍ସିତ ପ୍ରଥା ପାର୍ଟ ଟାଇମ୍ ଟିଚର ଆଜ୍ଞା, ଶିକ୍ଷା ବ୍ୟବସ୍ଥାରେ ଗୋଟେ ପାର୍ଟ ଟାଇମ୍ ପିଲାଟେ ଶିଖିବ କ'ଣ? ଯଦି ମୁଁ ଯାଇକି ଆଜି ତାକୁ ଖେଳ ଶିଖାଉଛି, ମୁଁ ଯାଇକି ଆଜି ତାକୁ ସଙ୍ଗୀତ ଶିଖାଉଛି, ମୁଁ ଯାଇକି ତାକୁ ଯଦି ଚିତ୍ରକଳା ଶିଖାଉଛି, ସେ କାଲି ଖୋଜିବ, ତାର ଉନ୍ନତି ମାନରେ ଉନ୍ନତି ହୋଇ ଚାଲିବ, ଭବିଷ୍ୟତରେ ଜଣେ ବଡ଼ ମଣିଷ ହେଇଯିବ। କିନ୍ତୁ ପାର୍ଟ ଟାଇମ୍ ଶବ୍ଦ ଶିକ୍ଷା ବ୍ୟବସ୍ଥାର ଏକ ଘୃଣ୍ୟ ଶବ୍ଦ ମୋ ମତରେ, ମୋ ଭାଇମାନଙ୍କର ମତରେ। କିନ୍ତୁ ଏ ରାଜ୍ୟ ସରକାର ଆମର ଦୁଃଖ ଦୁର୍ଦ୍ଦଶା ବୁଝନ୍ତୁ, ପାର୍ଟ ଟାଇମ୍ ଶବ୍ଦକୁ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ କରନ୍ତୁ।
ଏ ଦାବି ଭିତରେ ଇଣ୍ଟିଗ୍ରେସନ୍ କମ୍ପାନୀମାନେ ଆମ ଚାଷୀମାନଙ୍କୁ ବର୍ଷ ବର୍ଷ ଧରି ଶୋଷଣ କରୁଛନ୍ତି। ଅହେତୁକ ମୂଲ୍ୟ ଦାନା ଚିଆର ଅହେତୁକ ମୁରବୀ, ନିକୃଷ୍ଟ ଧରଣର ଦାନା ଏବଂ ନିକୃଷ୍ଟ ଧରଣର ଚିଆଁ ଦେବା, ଆମ ଉପରେ ଜିଜିଆ କର ଭଳି କୁକୁଡ଼ା ଯେଉଁମାନେ ସୁପରଭାଇଜର ସୁପରଭିଜନ ଚାର୍ଜଙ୍କର ଆଡ଼ମିନିଷ୍ଟ୍ରେଟିଭ କଷ୍ଟ ଆମ ଉପରେ ଲଦି ଦେଇଛନ୍ତି ଏବଂ ଆମର ସ୍ଥାନ ବିଶେଷରେ ଏଭଳି ଭାବରେ ହିସାବ କରୁଛନ୍ତି ଯେ ଆମର ନିଲ୍ ପେମେଣ୍ଟ ହେଉଛି ଏବଂ ଅନେକ କ୍ଷେତ୍ରରେ ଆମଠାରୁ ଯେଉଁ ଆଡ଼ଭାନ୍ସ ଟେକି ନେଇଛନ୍ତି ତା ବଳରେ ଆମ ଆକାଉଣ୍ଟରୁ ଟଙ୍କା ରିକଭରି ମଧ୍ୟ କରୁଛନ୍ତି। ତେଣୁ ଏଇଭଳି 14 ଦଫା ସମ୍ବଳିତ ଦାବି ବାବଦରେ ଆମେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି CDPO, director veterinary ଏବଂ ସର୍ବୋପରେ କୃଷିମନ୍ତ୍ରୀଙ୍କ ସହିତ କୃଷି ଭବନରେ ଆଲୋଚନା କରିଥିଲୁ। କୃଷିମନ୍ତ୍ରୀ ସମୟ ନେଇ ତାକୁ ଆଉ ସମାଧାନ ନକରି ପୁଣି କାଳକ୍ଷେପଣ କରି ଗଡ଼େଇ ଦେଲେ। ତେଣୁକରି ଆମେ କୌଣସି ଜାଗାରୁ ନ ପାଇ, ସୁଫଳ ନ ପାଇ ଶେଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ସବୁ ଦାବି ଦେବା ପାଇଁ ଆଜି ସ୍ଥିର କରିଛୁ ଏବଂ ସେଇଥିପାଇଁ ଆମେ ଏକତ୍ରିତ ହୋଇ ଏ ସଭାର ଆୟୋଜନ କରୁଛୁ।
କିଛି ଦିନ ତଳେ ମାଲିକମାନେ, ଯୋଉ ବ୍ରଏଲର ଫାର୍ମର ମାଲିକମାନେ ଗୋଟେ ପ୍ରେସମିଟ୍ କରିଥିଲେ, ସେମାନେ କହିଥିଲେ ଯେ ଚିଆଁ ଗାଡ଼ି ଆପଣମାନେ ଛାଡ଼ୁନାହାନ୍ତି, ଚାଷୀମାନେ ରାସ୍ତାରେ ଅଟକାଉଛନ୍ତି ଏବଂ ଆନ୍ଧ୍ର ଚାଷୀ ଏଠାକୁ ଆନ୍ଧ୍ର କମ୍ପାନୀମାନଙ୍କୁ ପଶିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ଇଏ ଅଭିଯୋଗ କ'ଣ ସତ୍ୟ?
ନା, ସେ ଏଇଟା ନିରର୍ଥକ, ଏ ସହିତ ଆମର କିଛି ସମ୍ପର୍କ ନାହିଁ।
ଚାଷୀ
କିଏ କେଉଁଠି କାହାକୁ ଅଟକେଇଲା ଆପଣ ଦେଖନ୍ତୁ। ଆଜି ଦେଖିବେ କୁକୁଡ଼ା ଜଗତସିଂହପୁର ଜିଲ୍ଲାରେ କୁକୁଡ଼ା ଅଛନ୍ତି, ଟ୍ରେଡ଼ର ମାନେ କୁକୁଡ଼ା ଲିଫ୍ଟିଂ କରୁନାହାନ୍ତି, କାରଣ ତାଙ୍କୁ ସରକାର ସୁରକ୍ଷା ଦେବା କଥା। ସେ ଯେତେବେଳେ ତାଙ୍କର ଗାଡ଼ି ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି, ସେଠି what is that to us? ଚାଷୀମାନଙ୍କ ସହିତ କ'ଣ ସମ୍ପର୍କ ଅଛି? ଆନ୍ଧ୍ରରୁ ଚିଆଁ ଗାଡ଼ି ଆସୁଛି, ସେ କାହିଁକି ଅଟକେଇଲା, ତାକୁ କିଏ ଅଟକେଇଲା, ତାକୁ ନିରୀକ୍ଷଣ କରି ଆପଣ ଦେଖୁନାହାନ୍ତି, ପୋଲିସ ତାକୁ ଦେଖୁନାହାନ୍ତି, ସରକାର ତାପରେ ଦୃଷ୍ଟି ରଖୁନାହାନ୍ତି। ତାକୁ ଚାଷୀକି ଯୋଡ଼ିବା ଇଏ ଗୋଟେ କପୋଳକଳ୍ପିତ ଉଦ୍ଦେଶ୍ୟ, ଏ ଗୋଟେ ଫାବ୍ରିକେଟେଡ଼, ଏ ଗୋଟେ ପିଓରଲି ଫାବ୍ରିକେଟେଡ଼, ଏଥିରେ କିଛି କହିବାର ନାହିଁ, ଏଥିରେ ଚାଷୀମାନଙ୍କର ସମ୍ପର୍କ ନାହିଁ।
ଆଚ୍ଛା, ଯଦି ଆପଣଙ୍କର ଏଇ ଯୋଉ 14 ଦଫା ସମ୍ମିଳିତ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଚାଷୀ?
ଆଗାମୀ ଦିନରେ ଆମେ ରାଜରାସ୍ତାକୁ, ଆମେ ପିଲା ଛୁଆ ଧରି ରାଜରାସ୍ତାକୁ ଓହ୍ଲେଇବୁ, ପିଲା ଛୁଆଙ୍କୁ ଧରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଏବଂ ରାଜରାସ୍ତାରେ ବସିବୁ ଆମେ। ଆମର ଆଉ ବିକଳ୍ପ କ'ଣ ଅଛି? ଆଉ ଆମେ ସରକାର ବିରୁଦ୍ଧରେ କ'ଣ କରିବୁ? ସରକାରଙ୍କ ପାଖରେ ଆମେ ଆପତ୍ତି ଅଭିଯୋଗ ଜଣାଇବୁ ଏବଂ ରାଜରାସ୍ତାରେ ବସିବୁ।
ଆଚ୍ଛା, କିଛି।